ଅନ୍ଧାର ହେଲେ ଆରମ୍ଭ ହୁଏ ଅସଲ ଖେଳ। କିମ୍‌ଙ୍କ ରଙ୍ଗିନ ରାତିର କଳା ରହସ୍ୟ ସାମ୍ନାକୁ ଆସିଲା ସିକ୍ରେଟ୍ ପାର୍ଟିର ସତ। ଉତ୍ତର କୋରିଆର ତାନାଶାହୀ ଶାସକ କିମ୍ ଜୋଙ୍ଗ ଉନ୍ ଏବଂ ତାଙ୍କ ବାପା କିମ୍ ଜୋଙ୍ଗ ଇଲ୍‌ଙ୍କ ଲାଇଫଷ୍ଟାଇଲ୍ ସବୁବେଳେ ଦୁନିଆ ପାଇଁ ଗୋଟେ ରହସ୍ୟ ହୋଇ ରହିଆସିଛି। ଏପରିକି ପୁରା ଉତ୍ତର କୋରିଆ ଦେଶର ସ୍ଥିତି ସାରା ବିଶ୍ୱ ପାଇଁ ଏକ ବନ୍ଦ ସିନ୍ଧୁକ ଭଳି। ହେଲେ ଏବେ ଏ ରହସ୍ୟର ପର୍ଦ୍ଦାଫାଶ ହୋଇଛି। ଉତ୍ତର କୋରିଆର ପୂର୍ବତନ ଶାସକ କିମ୍ ଜୋଙ୍ଗ ଇଲ୍‌ଙ୍କ ବ୍ୟକ୍ତିଗତ ବଡିଗାର୍ଡ ଭାବେ କାମ କରୁଥିବା ଜଣେ ବ୍ୟକ୍ତି ନିକଟରେ ଏପରି କିଛି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଅତ୍ୟାଚାରରେ ଅତିଷ୍ଠ ହୋଇ ନିଜ ଦେଶ ଛାଡ଼ି ପଳାଇଥିବା ଏ ପୂର୍ବତନ ସୁରକ୍ଷାକର୍ମୀ ଏବେ ଉତ୍ତର କୋରିଆ ଶାସକଙ୍କ ରହସ୍ୟମୟ ପାର୍ଟିର କଳା ସତକୁ ଦୁନିଆ ଆଗରେ ବଖାଣିଛନ୍ତି। ଉତ୍ତର କୋରିଆ ସିକ୍ରେଟ୍ ସର୍ଭିସର ପୂର୍ବତନ ସଦସ୍ୟ କାଙ୍ଗ ଜିନ୍ ଦୀର୍ଘ 13 ବର୍ଷ ଧରି କିମ୍ ଜୋଙ୍ଗ ଇଲ୍‌ଙ୍କ ବଡିଗାର୍ଡ ଥିଲେ। ଆଉ ଏ ଚାକିରିର ସର୍ତ୍ତ ଏତେ କଠୋର ଥିଲା ଯେ ଥରେ ନିଯୁକ୍ତି ପାଇବା ପରେ 13 ବର୍ଷ ପର୍ଯ୍ୟନ୍ତ ବାହାର ଦୁନିଆ ଆଲୋକ ଦେଖିବା ସମ୍ପୂର୍ଣ୍ଣ ଅସମ୍ଭବ ଥିଲା। ସେମାନଙ୍କୁ କେବଳ ନିଜ ସର୍ବୋଚ୍ଚ ନେତାଙ୍କ ପାଇଁ ବଞ୍ଚିବା ଏବଂ ମରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଯଦି ନେତାଙ୍କର କିଛି କ୍ଷତି ହୁଏ କିମ୍ବା ମୃତ୍ୟୁ ହୁଏ, ତେବେ ବଡିଗାର୍ଡମାନେ ମଧ୍ୟ ମୃତ୍ୟୁଦଣ୍ଡ ଭୋଗିବା ନିଶ୍ଚିତ ଥିଲା। ଏପରିକି ବର୍ତ୍ତମାନ ଶାସକ କିମ୍ ଜୋଙ୍ଗ ଉନ୍ଙ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ବାପାଙ୍କ ଏକ ସିକ୍ରେଟ୍ ଚାଇଲ୍ଡ ଭାବେ ଲୁଚାଇ ରଖାଯାଇଥିଲା। ଦିନେ ସେ ବାପାଙ୍କ ଗୋଟେ ସିକ୍ରେଟ୍ ଭିଲ୍ଲାରେ ହେଉଥିବା ପାର୍ଟିରେ ସାମିଲ ହେବା ପରେ ଯାଇ ଲୋକେ ତାଙ୍କ ପ୍ରକୃତ ପରିଚୟ ପାଇଥିଲେ। କାଙ୍ଗ କିଛି ରହସ୍ୟ ଉପରେ ପରଦା ଉଠାଇ କହିଛନ୍ତି ଯେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକମାନେ ରାଜଧାନୀ ପ୍ୟୋଙ୍ଗୟାଙ୍ଗ ଠାରୁ ଦୂରରେ ଥିବା ୱୋନସାନ ଏବଂ ସୋଙ୍ଗାମ ଭଳି ଦୁର୍ଗମ ଅଞ୍ଚଳରେ ନିର୍ମିତ ଗୁପ୍ତ ବାସଭବନରେ ରହିବାକୁ ପସନ୍ଦ କରନ୍ତି। ଏହି ସ୍ଥାନଗୁଡ଼ିକ ଚୀନ ସୀମା ନିକଟରେ ରହିଛି ଏବଂ ଏଠାରେ କୌଣସି ମିସାଇଲ ବା ଫାଇଟର ଜେଟ୍ ଆକ୍ରମଣର ଭୟ ନଥାଏ। ଏହି ରହସ୍ୟମୟ ବିଶାଳ ଘରକୁ ସ୍ଥାନୀୟ ଭାଷାରେ ତେଉଗାକ୍ କୁହାଯାଏ। ଏଠାରେ ସାଧାରଣ ଲୋକଙ୍କ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ। ଯଦି କୌଣସି ବାହାର ଲୋକ ଭୁଲରେ ବି ଏଠାରେ ନଜର ଆସନ୍ତି, ତେବେ ତାଙ୍କୁ ଦେଖିବା ମାତ୍ରେ ଗୁଳି କରିବାର ଆଦେଶ ରହିଛି। ଅନ୍ଧାର ହେଲେ ଆରମ୍ଭ ହୁଏ ମହଙ୍ଗା ପାର୍ଟି। ଯୁବତୀଙ୍କ ମେଳରେ ଅସଂଯତ ହୁଅନ୍ତି ନେତା। ଏହି ସିକ୍ରେଟ୍ ଘର ଭିତରେ ତାନାଶାହୀ ନେତାମାନେ ଏକୁଟିଆ ମାସ ମାସ ଧରି ସମୟ କାଟୁଥିଲେ। ଏପରିକି ସେମାନଙ୍କ ପତ୍ନୀ ଏବଂ ପିଲାମାନଙ୍କୁ ବି ସବୁବେଳେ ଭିତରକୁ ଯିବାର ଅନୁମତି ନଥିଲା। ସୂର୍ଯ୍ୟ ଅସ୍ତ ହେବା ପରେ କ୍ୟାମ୍ପସର ରୂପ ବଦଳି ଯାଉଥିଲା। ରାତି ହେଲେ ଏଠି ସିକ୍ରେଟ୍ କ୍ୟାମ୍ପସ ଭିତରକୁ ଗୋଟିଏ ପରେ ଗୋଟିଏ ଦାମୀ ଲକ୍ଜରୀ କାର୍ ପ୍ରବେଶ କରୁଥିଲା। ରାତି 8ଟାରୁ 10ଟା ମଧ୍ୟରେ ପାର୍ଟି ଆରମ୍ଭ ହୋଇ ଭୋର 2ଟାରୁ 3ଟା ପର୍ଯ୍ୟନ୍ତ ଅତି ଜାକଜମକରେ ଚାଲୁଥିଲା। କାଙ୍ଗଙ୍କ ସବୁଠାରୁ ବିସ୍ଫୋରକ ବୟାନ ଯେ ଏ ସିକ୍ରେଟ୍ ପାର୍ଟିଗୁଡ଼ିକ ପାଇଁ ସାରା ଦେଶରୁ ବାଛି ବାଛି 16ରୁ 20 ବର୍ଷ ବୟସର ପ୍ରାୟ 25ରୁ 30 ଜଣ କମ୍ ବୟସ୍କ ଝିଅଙ୍କୁ ଅଣାଯାଉଥିଲା। ସେମାନଙ୍କୁ ଭିଲା ଭିତରେ ସ୍ୱତନ୍ତ୍ର ଏବଂ ଆରାମଦାୟକ ରୁମ୍ ଦିଆଯାଉଥିଲା। ପାର୍ଟିରେ ଦୁନିଆର ସବୁଠାରୁ ମହଙ୍ଗା ମଦ, ବ୍ରାଣ୍ଡେଡ୍ ସିଗାରେଟ୍ ଏବଂ ସବୁଠୁ ସ୍ୱାଦିଷ୍ଟ ଖାଦ୍ୟ ପରସାଯାଏ। ପାର୍ଟିର ଗୋପନୀୟତା ଏତେ କଠୋର ଥିଲା ଯେ ଏହି ରଙ୍ଗୀନ ଆସର ଚାଲୁଥିବା ବେଳେ ଭିତରକୁ ଖୋଦ ସୁରକ୍ଷାରେ ଥିବା ବିଶ୍ୱସ୍ତ ବଡିଗାର୍ଡମାନଙ୍କୁ ମଧ୍ୟ ପ୍ରବେଶ କରିବାର ଅନୁମତି ନଥିଲା। ଗୋଟିଏ ପଟେ ଉତ୍ତର କୋରିଆର ସାଧାରଣ ଜନତା ଅଭାବ, ଦାରିଦ୍ର୍ୟ ଓ ଭୋକରେ ଛଟପଟ ହେଉଥିବା ବେଳେ ଅନ୍ୟପଟେ ଦେଶର ସର୍ବୋଚ୍ଚ ଶାସକଙ୍କ ଏଭଳି ରଙ୍ଗୀନ ବିଳାସପୂର୍ଣ୍ଣ ଜୀବନଶୈଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। କ୍ୟାଙ୍ଗ ଜିନ୍ଙ୍କ ଏହି ଖୁଲାସା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ କିମ୍ ପରିବାରର କଳା କାରନାମାର ଏକ ଜ୍ୱଳନ୍ତ ଉଦାହରଣ ଏ ବିଶ୍ୱ ଜାଣିବାକୁ ପାଇଛି। Bureau report, Kanak Digital.